ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନରେନ୍ଦ୍ର ମୋଦୀ, ହେଲାଣି ବଡ଼ ଚର୍ଚ୍ଚା। ନରେନ୍ଦ୍ର ମୋଦିଙ୍କ ଆସନରେ ବସିବେ ଯୋଗୀ ଆଦିତ୍ୟନାଥ, ହେବ ବଡ଼ ପରିବର୍ତ୍ତନ। 75 ବର୍ଷ ବୟସରେ ରାଜନୀତିରୁ ସନ୍ନ୍ୟାସ ନେବେ ପ୍ରଧାନମନ୍ତ୍ରୀ ମୋଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପରେ ଜୋର ଧରିଲା ଆଶଙ୍କା। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ହେବେ ବର୍ତ୍ତମାନର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଥିବା ଯୋଗୀ ଆଦିତ୍ୟନାଥ। କାରଣ ଅତି ଶୀଘ୍ର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନରେନ୍ଦ୍ର ମୋଦୀ। ଏଭଳି ଚର୍ଚ୍ଚା ଗତ କିଛି ଦିନ ହେବ ଲାଗି ରହିଥିବା ବେଳେ ଏବେ ତାହା ସତ ପ୍ରମାଣିତ ହେବାକୁ ଯାଉଛି। କାରଣ ନରେନ୍ଦ୍ର ମୋଦୀଙ୍କ ତୁଳନାରେ ଯୋଗୀ ଆଦିତ୍ୟନାଥ ଭାରତର ପ୍ରଧାନମନ୍ତ୍ରୀ ହେଲେ ଦେଶର ଶତ୍ରୁମାନେ ବେଶ ଭଲ କରି ପାନେ ପାଇବେ ବୋଲି ଲୋକେ ଆଲୋଚନା କଲେଣି। ସେହିପରି ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କରିବାକୁ ଲୋକେ ମତ ଦେଲେଣି ବୋଲି ଶୁଣିବାକୁ ମିଳିଛି। ଆଉ ଏବେ ନରେନ୍ଦ୍ର ମୋଦୀ ନିଜ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। 75 ବର୍ଷ ବୟସ ହୋଇଯିବା ପରେ ରାଜନୀତିରୁ ସନ୍ନ୍ୟାସ ନେବା କଥା ନିଜେ ନରେନ୍ଦ୍ର ମୋଦୀ ହିଁ କହିଥିଲେ। ଆଉ 75 ବର୍ଷ ବୟସ ହେବା ପରେ ବିଜେପିରେ କାହାରିକୁ ବି ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନାହାନ୍ତି ମୋଦୀ। ତେଣୁକରି ନିଜେ କରିଥିବା ନିୟମ ନିଜେ ପାଳନ କରି ସେ ଖୁବ୍ ଶୀଘ୍ର ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପଟେ ଦଶହରା ପୂର୍ବରୁ ସମଗ୍ର ଭାରତବାସୀ ନୂଆ ପ୍ରଧାନମନ୍ତ୍ରୀ ଦେଖିବାକୁ ପାଇବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଯଦି ଏହା ସତ ପ୍ରମାଣିତ ହୁଏ, ତେବେ ଦେଶର ଅନେକ ଗୁଡ଼ିଏ ପରିବର୍ତ୍ତନ ହେବା ନିଶ୍ଚିତ। ଅପରପକ୍ଷରେ ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ତେବେ ଉଭୟଙ୍କ ଏହି ସାକ୍ଷାତକାର ପରେ ବିଭିନ୍ନ ରାଜନୈତିକ କରିଡରରେ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କାରଣ ଠିକ୍ 10 ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 75 ବର୍ଷ ବୟସରେ ପଦାର୍ପଣ କରିବେ। ତେଣୁକରି ତା ପୂର୍ବରୁ ସେ ବାକି ରହିଥିବା କାମଗୁଡ଼ିକୁ ଶେଷ କରିବାକୁ ଚେଷ୍ଟା କରୁଥିବା ନେଇ ଜୋରଦାର ଆଲୋଚନା ହୋଇଛି। ରାଷ୍ଟ୍ରପତି ଭବନର ସୋସିଆଲ ମିଡିଆ ପେଜ୍ ଏକ୍ସରେ ପୋଷ୍ଟ କରି ଲେଖାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଏପରିକି ସେମାନଙ୍କ ସାକ୍ଷାତକାରର ଏକ ଫଟୋ ମଧ୍ୟ ଏହି ପୋଷ୍ଟରେ ସେୟାର କରାଯାଇଛି। ଏହି ଫଟୋ ସାମ୍ନାକୁ ଆସିବା ପରେ ରାଜନୈତିକ ସ୍ତରରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ହେଲେ 75 ବର୍ଷ ବୟସ ହେବା ପରେ କୌଣସି ପଦ ପଦବୀ ନ ପାଇବା ବିଜେପିରେ ଲେଖା ନଥିବା ନିୟମ ହୋଇଯାଇଛି। ଆଉ ଖାସ୍ ଏଥିପାଇଁ ଦଳର ପୁରୁଖା ତଥା ଟାଣୁଆ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କ ସମେତ ଅନେକ ନେତାଙ୍କୁ ବିଜେପିର ପରାମର୍ଶଦାତା ଭାବେ ନିୟୋଜିତ କରାଯାଇଥିଲା। ଏଣୁ ମୋଦୀ କହିଥିବା କଥାକୁ ନିଜେ ରକ୍ଷା କରି ନିଜ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ହେଲେ ଏସବୁ ଚର୍ଚ୍ଚା କେତେ ସତ ହେବ, ସେ କଥା କାହାରିକୁ ବି ଜଣା ନାହିଁ। ମାତ୍ର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ କରିବାକୁ ଲୋକେ ସୋସିଆଲ ମିଡିଆରେ ଦାବି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସତରେ କଣ 75 ବର୍ଷ ବୟସ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜ ପଦରୁ ଇସ୍ତଫା ଦେବେ? ସତରେ କଣ ମୋଦିଙ୍କ ଠାରୁ ଯୋଗୀଙ୍କ ଲୋକପ୍ରିୟତା ଅଧିକ? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।